ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ବିହାରରେ ଲଢ଼େଇ କାହା କାହା ଭିତରେ, କ'ଣ କହୁଛି ବିଭିନ୍ନ ରାଜନୈତିକ ଦଳର ପୋଷ୍ଟର। ନୀତିଶଙ୍କ ନିର୍ବାଚନୀ ପୋଷ୍ଟରରେ ନୀତିଶଙ୍କ ଫଟୋ ନାହିଁ, ଆଉ ତେଜସ୍ୱୀଙ୍କ ନିର୍ବାଚନୀ ପୋଷ୍ଟରରେ ଲାଲୁ ଯାଦବଙ୍କର ଫଟୋ ନାହିଁ। ନୀତିଶଙ୍କ ପୋଷ୍ଟରରେ ମୋଦିଙ୍କ ଫଟୋ ରହିଛି, ଅର୍ଥାତ୍ ମୋଦି ହାୱାକୁ ଢାଲ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ନୀତିଶ କୁମାର। ଅନ୍ୟପକ୍ଷରେ ତେଜସ୍ୱୀ ନୂଆ ବିହାରର ନୂଆ ଚେହେରା ଭାବରେ ଉଭା ହୋଇଛନ୍ତି, ଆଉ ପୋଷ୍ଟରରେ ନିଜ ପରିବାରର କୌଣସି ସଦସ୍ୟଙ୍କର ଫଟୋକୁ ବ୍ୟବହାର କରିନାହାନ୍ତି।
ବିହାରରେ ଏନ୍ଡିଏର ନେତା ନୀତିଶ କୁମାର। ଗତ 15 ବର୍ଷ ହେଲା ବିହାରରେ କ୍ଷମତା ତାଙ୍କରି ହାତରେ ରହିଛି। ସରକାରରେ ବସି ଶାସନକୁ ଯେଉଁ ଦିଗରେ ମୋଡ଼ିଛନ୍ତି, ଏନ୍ଡିଏ ତାକୁ ହିଁ ଲକ୍ଷ୍ୟ ବୋଲି ଧରି ନେଇଛି। କିନ୍ତୁ ଏଥର ନିର୍ବାଚନରେ ବିଜେପିର କୌଣସି ପୋଷ୍ଟର କିମ୍ବା ହୋର୍ଡିଂରେ ନୀତିଶ କୁମାରଙ୍କ ଚେହେରା କାହିଁକି ସ୍ଥାନ ପାଇନାହିଁ? କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ କାହିଁକି ରଖାଯାଇଛି?
तेजस्वी का स्टॉर्म है, वेव तो छोटी चीज़ होती है, एक तूफान है महागठबंधन का तेजस्वी के नेतृत्व में। और आप भीड़ देखिए हर जगह, और उससे घबराहट पैदा हो गई है। आपने देखा होगा बीजेपी ने भी नीतीश कुमार का पोस्टर फोटो अपने उससे गायब कर दिया, क्योंकि उनको लग रहा है कि नीतीश कुमार की वजह से शायद वो ना उनकी सीटें न कम हो जाए या ना हार जाए। लेकिन इम्पैक्ट पूरा था, जनता ने मन बना लिया है कि यहाँ पे जो है राजग गठबंधन को, एनडीए को, ये बीजेपी और जेडीयू के गठबंधन को बुरी तरह हराना।
କ'ଣ ନୀତିଶ କୁମାର ଏହି ନିର୍ବାଚନର ଏକ୍ସ ଫ୍ୟାକ୍ଟର, ଯାହାଙ୍କ ପ୍ରତି ଲୋକଙ୍କ ସମର୍ଥନ କିମ୍ବା ରାଗ ହିଁ ନିର୍ବାଚନର ଫଳାଫଳ ନିର୍ଦ୍ଧାରଣ କରିବ? ବିଜେପି କାହିଁକି କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭରସାରେ ରହିଛି, ଯେତେବେଳେ କି ବିହାର ନିର୍ବାଚନରେ ଏନ୍ଡିଏର ଚେହେରା ନୀତିଶ କୁମାର? ଗୋଟିଏ ପଟେ ବିଜେପି ରାସ୍ତାରେ ହୋର୍ଡିଂଠାରୁ ଆରମ୍ଭ କରି ଖବରକାଗଜରେ ଦେଇଥିବା ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହିଁ ଫୋକସ୍ କରିଛି। ଅନ୍ୟପଟେ ସଭାମଞ୍ଚ ନିକଟରେ ବିପୁଳ ଭିଡ଼ ଜମାଇ ନିର୍ବାଚନୀ ସଭାରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ।
बिहार के जो असल मुद्दे हैं, खासतौर पे बेरोजगारी, बिहार में 46.6% जो बेरोजगारी दर है देश में सबसे अधिक है और सबसे युवा अगर कोई प्रदेश इस देश में है तो वो बिहार है। यहाँ एक बेरोजगारी बड़ी समस्या है। उच्च शिक्षा को लेकर के यहाँ अच्छे कॉलेजेस, यूनिवर्सिटीज नहीं है, लोगों को पलायन करना पड़ता है। डिग्री है लेकिन नौकरी नहीं है, अच्छे अस्पताल नहीं है, है भी तो डॉक्टरों की कमी है।
ଗୋଟିଏ ପଟେ ନୀତିଶଙ୍କ ଉପରେ ତେଜସ୍ୱୀଙ୍କ ଶାଣିତ ଆକ୍ରମଣ, ଅନ୍ୟପଟେ ନୀତିଶଙ୍କ ରାଲିରେ ଲାଗୁଥିବା ଲାଲୁ ଓ ତେଜସ୍ୱୀଙ୍କ ସମର୍ଥକଙ୍କ ନାରାବାଜି ତାଙ୍କ ରାଗକୁ ବଢ଼ାଇ ଦେଉଛି। ନୀତିଶ କୁମାରଙ୍କର ଜଣେ ସଂଯମ ଓ ବୁଦ୍ଧିମାନ ନେତା ଭାବେ ପରିଚୟ ରହିଆସିଛି। ହେଲେ ଏଥର ନିର୍ବାଚନରେ 69 ବର୍ଷୀୟ ନୀତିଶ ଯେମିତି ଆଙ୍ଗ୍ରି ଓଲ୍ଡ ମ୍ୟାନ୍ ବନିଯାଇଛନ୍ତି। ଲାଲୁଙ୍କ ସମୁଧି ଚନ୍ଦ୍ରିକା ରାୟଙ୍କ ଗଡ଼ ପରସା ହେଉ, ବେଗୁସରାଇ କିମ୍ବା ମୁଜାଫରପୁର, ସବୁଠି ଭିଡ଼ ଭିତରୁ ଉଠିଥିବା ଲାଲୁଙ୍କ ନାରାକୁ ଦେଖି ଚିଡ଼ି ଯାଇଛନ୍ତି ନୀତିଶ। ଯଦିଓ ଲୋକପ୍ରିୟତାରେ ନୀତିଶ ଏବେ ବି ଅନ୍ୟମାନଙ୍କ ଉପରେ ଭାରି ପଡ଼ୁଛନ୍ତି। ସିଏସ୍ଡିଏସ୍ ଲୋକନୀତିର ଓପିନିଅନ୍ ପୋଲ୍ ଅନୁସାରେ ନୀତିଶ କୁମାରଙ୍କ ଲୋକପ୍ରିୟତା ହ୍ରାସ ପାଇଛି ସତ, କିନ୍ତୁ ପସନ୍ଦର ମୁଖ୍ୟମନ୍ତ୍ରୀ ଭାବେ ନୀତିଶ ଏବେ ବି ବିହାରରେ ନମ୍ବର 1। ଲୋକନୀତି ସିଏସ୍ଡିଏସ୍ ଓପିନିଅନ୍ ପୋଲ୍, ବିହାର ପାଇଁ ଭଲ ମୁଖ୍ୟମନ୍ତ୍ରୀ କିଏ? ନୀତିଶ କୁମାରଙ୍କୁ 31% ଲୋକ ସର୍ବୋତ୍ତମ ମୁଖ୍ୟମନ୍ତ୍ରୀ ବୋଲି ବିଚାର କରୁଛନ୍ତି ଏବଂ ତେଜସ୍ୱୀଙ୍କୁ 27% ଲୋକ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରୁଛନ୍ତି। ଅର୍ଥାତ୍ ନୀତିଶଙ୍କ ତୁଳନାରେ ଏହି ଅନ୍ତର ବେଶୀ ନୁହେଁ। ଯଦିଓ ଚିରାଗ ପାସୱାନ ଓ ସୁଶୀଲ ମୋଦି ଏହି ସର୍ଭେରେ ବହୁ ପଛରେ ଅଛନ୍ତି, କିନ୍ତୁ ସୁଶାସନ ବାବୁଙ୍କ ଭବିଷ୍ୟତ ସୂତାଖିଅରେ ଝୁଲୁଛି। ଅନ୍ୟପକ୍ଷରେ ତେଜସ୍ୱୀ ଯାଦବ ତାଙ୍କ ପୋଷ୍ଟରରେ ପରିବାରର କୌଣସି ସଦସ୍ୟଙ୍କ ଫଟୋ ରଖିନାହାନ୍ତି। ଲାଲୁ ଯାଦବଙ୍କଠାରୁ ଆରମ୍ଭ କରି ରାବିଡ଼ି ଦେବୀ କାହାରି ଫଟୋ ସ୍ଥାନ ପାଇନାହିଁ ଏହି ପୋଷ୍ଟରରେ। କହିବାକୁ ଗଲେ ବଦଳୁଥିବା ବିହାର ବା ନୂଆ ବିହାରର ନୂଆ ଚେହେରା ଭାବେ ଉଭା ହୋଇଛନ୍ତି ତେଜସ୍ୱୀ ଯାଦବ। ଲଢ଼େଇ ସିନା ନୀତିଶଙ୍କ ସହିତ ହେଉଛି, କିନ୍ତୁ କଥାରେ କଥାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି ତେଜସ୍ୱୀ। ବଡ଼ କଥା ହେଲା, ଯଦି ନୀତିଶ ଏହି ନିର୍ବାଚନରେ ଜିତିଯାଆନ୍ତି, ତେବେ ବି କ୍ଷମତା ଅଳିନ୍ଦରେ ଦୁର୍ବଳ ହୋଇ ରହିବା ନେଇ ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ଅନ୍ୟପକ୍ଷରେ ଯଦି ତେଜସ୍ୱୀ ହାରୁଛନ୍ତି, ତେବେ ତାଙ୍କର ଏହି ହାର ନୂଆ ରାଜନୈତିକ ଭବିଷ୍ୟତ ଆଡ଼କୁ ରାସ୍ତା ତିଆରି କରିବା ନେଇ ଆକଳନ କରାଯାଉଛି। କାରଣ ଏଠି ଲଢ଼େଇ ନୀତିଶ ନୁହେଁ, ମୋଦିଙ୍କ ସହିତ ଚାଲିଛି। Bureau report, Kanak news.